ଏଇଟା ଓଡ଼ିଆ ମାଟିର କଥାଟିଏ, ଓଡ଼ିଆ ଶସ୍ୟର କଥାଟିଏ, ଓଡ଼ିଆ ସୁପରଫୁଡ଼ର କଥାଟିଏ। ତ ଲୋକମାନେ ଦେଖିଲେ ନିହାତି ଭାବରେ କିଛି ଶିଖିବେ ଏବଂ ଏଣ୍ଟରଟେନ୍ ଡେଫିନେଟଲି ହେବେ।
ମୋତେ ଲାଗୁଛି ଆମର ଓଡ଼ିଆ ହାଉସ୍ ହୋଲ୍ଡରେ ମାଣ୍ଡିଆଟା ଗୋଟେ ବହୁତ ହି କମନ୍ ଜିନିଷ। ସମସ୍ତେ ହିଁ ମାଣ୍ଡିଆ ଖାଆନ୍ତି ଆଉ ସବୁଠୁ ଇଜି ଖାଇବା ପାଇଁ ଆଉ ବହୁତ ଦେହ ପାଇଁ ବି ବହୁତ ଭଲ, ପେଟ ପାଇଁ ବହୁତ ବଢ଼ିଆ ଆଣ୍ଡ ସ୍ପେଶାଲି ୱିମେନ୍ ମାନଙ୍କ ପାଇଁ ବହୁତ ଭଲ, କାହିଁକିନା କ୍ୟାଲସିୟମର ଗୋଟେ ବହୁତ ଭଲ ସୋର୍ସ ଯେଉଁଟା ରାଗି ମାଣ୍ଡିଆଟା। ତ ମୋତେ ଲାଗୁଛି ମୋତେ କାହାକୁ ବେଶୀ କିଛି କହିବା ଦରକାର ନାହିଁ। ମୋତେ ଲାଗୁଛି ସମସ୍ତଙ୍କ ହାଉସ୍ ହୋଲ୍ଡରେ ଏଇଟା ଗୋଟେ ବହୁତ ରେଗୁଲାର ଜିନିଷ ମାଣ୍ଡିଆ ଖାଇବାଟା। ଛୁଆବେଳୁ ଆମେ କେଉଁଠି ବି ବ୍ୟସ୍ତରେ, ମୁଁ ଆଜି ବି ବାହାରିକି ଆସିବା ପୂର୍ବରୁ ମାଣ୍ଡିଆ ସେକ୍ ପିଇକି ଆସିଛି। ଆଉ ଯେଉଁମାନେ ମୋ ସହିତ ସୁଟ୍ କରନ୍ତି, ମୋ ଡିରେକ୍ଟର୍ସ ମାନେ ବି ଜାଣିଛନ୍ତି କି ଆରେ ଶୀତଲ, ତମ ମାଣ୍ଡିଆ ସେକ୍ କାହିଁ? ତ ସମସ୍ତେ ଜାଣିଛନ୍ତି। ସବୁ ଦର୍ଶକମାନଙ୍କୁ ବି ଏଇଆ ମୁଁ କହିବି କି ସମସ୍ତେ ଆସନ୍ତୁ ଆଉ ସିନେମା ଗୁଡ଼ିକ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ସବୁ ଓଡ଼ିଆବାସୀମାନଙ୍କୁ ଜୟ ଶ୍ରୀ ଜଗନ୍ନାଥ ଜଣେଇବି। ପବିତ୍ର ଘୋଷଯାତ୍ରାରେ ଆମର ଏଇ ଯାତ୍ରାଟି ଆରମ୍ଭ ହୋଇଛି। ମିଲେଟ୍ର ଯାତ୍ରାଟି ବହୁତ ଆଗରୁ ଆରମ୍ଭ ହୋଇଯାଇଥିଲା, କିନ୍ତୁ ଆଜି ଲୋକମାନଙ୍କ ଭଲ ପାଇବା ଯେତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ବର୍ଷୁଛି, ତ ତା ଆଗରେ ତ ମୁଁ ଡେଫିନେଟଲି କହିବି ସବୁ ଜିନିଷ ଫିକା ପଡ଼ିଯିବ। କିନ୍ତୁ ହଁ, ତା ଭିତରୁ କିଛି ସମୟ କାଢ଼ିକି ଯଦି ନିକଟସ୍ଥ ପ୍ରେକ୍ଷାଳୟକୁ ଆସିକି ଦ ମିଲେଟ ଡାଏରୀ ଦେଖନ୍ତି, ଏଇଟା ଓଡ଼ିଆ ମାଟିର କଥାଟିଏ, ଓଡ଼ିଆ ଶସ୍ୟର କଥାଟିଏ, ଓଡ଼ିଆ ସୁପରଫୁଡ଼ର କଥାଟିଏ। ତ ଲୋକମାନେ ଦେଖିଲେ ନିହାତି ଭାବରେ କିଛି ଶିଖିବେ ଏବଂ ଏଣ୍ଟରଟେନ୍ ଡେଫିନେଟଲି ହେବେ। ଲୋକମାନେ ଏଥିରେ ସମସାମୟିକ ଗୋଟିଏ କାହାଣୀ ସହିତ ଗୋଟେ ଇତିହାସର କାହାଣୀକୁ ଦେଖିବାକୁ ପାଇବେ। ଦୁଇଟାକ କାହାଣୀ କିପରି ଭାବରେ ଜଣେ ଆଉ ଜଣଙ୍କ ସହିତ ଜଡ଼ିତ ହୋଇକି ଅଛନ୍ତି, ସେଇଟା ନିଶ୍ଚିତ ଭାବରେ ଜାଣିବାକୁ ପାଇବେ ଏବଂ ମାଣ୍ଡିଆର ମହତ୍ତ୍ୱ କ'ଣ ଅଛି ଆଉ ଆମର ଛୋଟରୁ ଛୋଟ ରୋଗ ଏବଂ ଦୁରାସାଧ୍ୟ ରୋଗ ବି କେମିତି ଗୋଟେ ସୁପର ଫୁଡ଼୍, ଯେଉଁଟାକି ଆମର ମାଣ୍ଡିଆ, ତା ଦ୍ୱାରା ଦୂରୀକରଣ ହୋଇପାରିବ, ତା ବିଷୟରେ ଫିଲ୍ମରେ ଦୃଷ୍ଟାନ୍ତ ରହିଛି। ଲୋକମାନେ ଦେଖିଲେ ଜାଣିବାକୁ ପାଇବେ ଡେଫିନେଟଲି ଫିଲ୍ମରେ ଯେ ମୋର ଶିବାନୀଙ୍କ ସହିତ କ'ଣ କେମିଷ୍ଟ୍ରି ରହିଛି ଆଣ୍ଡ ମୋର ଅଭିଷେକଙ୍କ ସହିତ କ'ଣ କେମିଷ୍ଟ୍ରି ରହିଛି। ଆଉ ନିଶ୍ଚିତ ଭାବରେ ଆମର ଯେତିକି ସୁଟିଂ ହେଇଥିଲା, ସେଇଟା ମୁମ୍ବାଇର ND ଷ୍ଟୁଡ଼ିଓଜରେ ସୁଟ୍ ହେଇଥିଲା। ତ ତାର ସ୍ମୃତି ନିହାତି ଭାବରେ ସ୍ମରଣୀୟ ରହିବ। ଆଉ ଆଶା କରିବି ଯେ ଲୋକମାନଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ପୋର୍ସନରେ ଯେଉଁଥିରେ ମୁଁ ଲୋକମାନଙ୍କ ସାମ୍ନାକୁ ଆସିବି ଏବଂ ଅବଭିୟସଲି ମହାରଥୀମାନେ ଅଛନ୍ତି ମୋ ସାମ୍ନାରେ, ସିଦ୍ଧାନ୍ତ ସାର୍, କୁନା ସାର୍, ଶକ୍ତି ବରାଳ ସାର୍, ତ ତାଙ୍କ ଆଗରେ ମୁଁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷାର କାମଟିଏ କରିଛି। ତ ଆଶା କରିବି ଲୋକମାନେ ଏ ମିଲେଟ୍ ଡାଏରୀକୁ ସେଇ ଭଲ ପାଇବା ଦେବେ। ରଥଯାତ୍ରା ମାନେ ବର୍ଷା ହେବା କଥା ହେବ, କାହିଁକି ନା ଆମେ ନିଜ ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିବାନି। ଆଜି ପୁରୀ ବଡ଼ଦାଣ୍ଡରେ ଯେତିକି ଭକ୍ତ ସମାବେଶ ହୋଇଥିବ, ସେଥିରେ ନିଶ୍ଚିତ ଭାବରେ ବର୍ଷାଟି ହେଲେ ସେମାନଙ୍କୁ ସେତିକି ଶାନ୍ତି ମିଳିବ ଆଉ ସେମାନଙ୍କୁ ଟିକେ ତୃପ୍ତି ମିଳିବ। ତ ସେଇଟାକୁ ଦେଖିବାକୁ ଗଲେ ଯଦି ହଁ, ଆମ ଫିଲ୍ମ ରିଲିଜ୍ ବେଳେ ଏତେ ଜୋରରେ ବର୍ଷା ହେଇଛି, ତ ନିଶ୍ଚିତ ଏଇଟା ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଶୁଭ ସଂକେତ ଆମ ଫିଲ୍ମ ପାଇଁ ହେଇଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ରଥଯାତ୍ରାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏତେ ସୁନ୍ଦର ପବିତ୍ର ଦିନରେ ଆଜି ମିଲେଟ୍ ଡାଏରୀ ରିଲିଜ୍ ହେଇଛି, ଗଣ୍ଡ ଭୈରବ ବି ରିଲିଜ୍ ଆଜି ହେଉଛି। ତ ଗୋଟେ ବହୁତ ହି ସୁନ୍ଦର ଜିନିଷ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କି ଏତେ ଭଲ ଭଲ ସିନେମା ଆଉ ଯେଉଁଟା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ, ସେଇ ସିନେମା ଗୁଡ଼ିକ ଆଜି ଏତେ ପବିତ୍ର ଦିନରେ ରିଲିଜ୍ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଣ୍ଡ ମୁଁ ବି ଆଜ୍ ଅ ମାନେ part of this film fraternity ମୁଁ ସପୋର୍ଟ କରିବା ପାଇଁ ଆସିଛି। ଫିଲ୍ମ ତ ଏବେ ଆରମ୍ଭ ହେଲା, ତ I M ହୋପିଂ କି ଫିଲ୍ମ ଦୁଇଟି ଯାକ ଫିଲ୍ମ ବହୁତ ଭଲ ହେଇଥିବ। ଆଉ ସବୁ ଦର୍ଶକମାନଙ୍କୁ ବି ଏଇଆ ମୁଁ କହିବି କି ସମସ୍ତେ ଆସନ୍ତୁ ଆଉ ସିନେମା ଗୁଡ଼ିକ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଟାଇଟଲ୍ ରହିଛି ମିଲେଟ୍ ଡାଏରୀ, ଆପଣ ମିଲେଟ୍ ଖାଆନ୍ତି କି ନାହିଁ?
ମୁଁ ଡେଲି ଖାଏ ଆଉ ଏବେ ନୁହେଁ, ଏବେ ତ ମିଲେଟ୍ ଖାଇବାଟା ଗୋଟେ ଟ୍ରେଣ୍ଡ ହେଇଯାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ବି। ସେଇଟା ବହୁତ, ହଁ, ମାନେ ବହୁତ ସମସ୍ତଙ୍କୁ କୁହାଯାଉଛି ମିଲେଟ୍କୁ ଖାଇବା ପାଇଁ ଆଉ ମିଲେଟ୍ କୁ ନିଜର ଗୋଟେ ଡେଲି ଲାଇଫ୍ରେ ଗୋଟେ ରୁଟିନ୍ରେ ଗୋଟେ ଇନକ୍ଲୁଡ଼ କରାଯାଉଛି ଡେଲି ନିଜ ମିଲ୍ରେ। ବଟ୍ ମୁଁ ଛୁଆବେଳୁ ମିଲେଟ୍ ଖାଏ। ଆମ ଘରେ ବି ସମସ୍ତେ ଛୁଆବେଳୁ ଯେଉଁ ମାଣ୍ଡିଆ ଖାଆନ୍ତି, ତ ସେଇଟା ମୋର ରେଗୁଲାର ପାର୍ଟ ଗୋଟେ ମୋ ମିଲ୍ର। ଆଉ ମୋତେ ଲାଗୁଛି ଆମର ଓଡ଼ିଆ ହାଉସ୍ ହୋଲ୍ଡରେ ମାଣ୍ଡିଆଟା ଗୋଟେ ବହୁତ ହି କମନ୍ ଜିନିଷ। ସମସ୍ତେ ହିଁ ମାଣ୍ଡିଆ ଖାଆନ୍ତି ଆଉ ସବୁଠୁ ଇଜି ଖାଇବା ପାଇଁ ଆଉ ବହୁତ ଦେହ ପାଇଁ ବି ବହୁତ ଭଲ, ପେଟ ପାଇଁ ବହୁତ ବଢ଼ିଆ ଆଣ୍ଡ ସ୍ପେଶାଲି ୱିମେନ୍ ମାନଙ୍କ ପାଇଁ ବହୁତ ଭଲ, କାହିଁକିନା କ୍ୟାଲସିୟମର ଗୋଟେ ବହୁତ ଭଲ ସୋର୍ସ ଯେଉଁଟା ରାଗି ମାଣ୍ଡିଆଟା। ତ ମୋତେ ଲାଗୁଛି ମୋତେ କାହାକୁ ବେଶୀ କିଛି କହିବା ଦରକାର ନାହିଁ। ମୋତେ ଲାଗୁଛି ସମସ୍ତଙ୍କ ହାଉସ୍ ହୋଲ୍ଡରେ ଏଇଟା ଗୋଟେ ବହୁତ ରେଗୁଲାର ଜିନିଷ ମାଣ୍ଡିଆ ଖାଇବାଟା। ଛୁଆବେଳୁ ଆମେ କେଉଁଠି ବି ବ୍ୟସ୍ତରେ, ମୁଁ ଆଜି ବି ବାହାରିକି ଆସିବା ପୂର୍ବରୁ ମାଣ୍ଡିଆ ସେକ୍ ପିଇକି ଆସିଛି। ତ I don't think ବେଶୀ କିଛି କହିବା ଦରକାର।
ପିଇଛନ୍ତି ନା?
ନାଇଁ, ମୁଁ ରେଗୁଲାର ପିଏ। ମୁଁ ଛୁଆବେଳୁ ପିଏ ଆଉ ରେଗୁଲାର ପିଏ। ଆଉ ଯେଉଁମାନେ ମୋ ସହିତ ସୁଟ୍ କରନ୍ତି, ମୋ ଡିରେକ୍ଟର୍ସ ମାନେ ବି ଜାଣିଛନ୍ତି କି ଆରେ ଶୀତଲ, ତମ ମାଣ୍ଡିଆ ସେକ୍ କାହିଁ? ତ ସମସ୍ତେ ଜାଣିଛନ୍ତି। ଆଉ ମୋତେ ଲାଗୁଛି କି ଏଇଟା ୟା ବିଷୟରେ ଆମେ ଆମର ବହୁତ ଆଗରୁ ହିଁ କଲଚରରେ ରହିଛି କି ମାଣ୍ଡିଆ ଆମେ ଖାଉ, ମାନେ ଡେ ଟୁ ଡେ ବେସିସ୍ରେ ଘରେ ଖିଆଯାଏ। ତ ଏଇଟା ଏବେ ଗୋଟେ ଟ୍ରେଣ୍ଡ ହେଇଛି, ବଟ୍ ସମସ୍ତେ ଜାଣିଛନ୍ତି ମାଣ୍ଡିଆର ଆବଶ୍ୟକତା କେତେ ଆମର ଗୋଟେ ମାନେ ସୁସ୍ଥ ରହିବା ପାଇଁ, ଆଉ ମାଣ୍ଡିଆକୁ କେମିତି କେତେ ଡିଫରେଣ୍ଟ ଡିଫରେଣ୍ଟ ଡିସେସ୍ ବନେଇବା ବି ବହୁତ ଜଣ ଜାଣିଛନ୍ତି। ଏବେ ବି ବହୁତ କଣ୍ଟେମ୍ପରାରୀ ଡିସେସ୍ ବନଉଛନ୍ତି ମାଣ୍ଡିଆରେ। ତ I think ମୋତେ ଆଉ ବେଶୀ କିଛି କହିବା ଦରକାର ନାହିଁ।
ଆଜିକାଲି ଏଇଥିରେ ଯିବା ବହୁତ ମାନେ ଫାଣ୍ଟାଷ୍ଟିକ୍ ଗୋଟେ ପଦକ୍ଷେପ। Producer, actor, actress very nice. ଆଉ ଯେଉଁ ବୈଦ୍ୟ ହେଇଛନ୍ତି, ସେମାନଙ୍କର ବି ବହୁତ ବଢ଼ିଆ ଆକ୍ଟିଂ, ସୁପର ମୁଭି।